କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସ୍ମିତାରାଣୀ ପ୍ରସଙ୍ଗରେ ଆଜି ବି ବାଧାପ୍ରାପ୍ତ ହେବ କି ଗୃହ କାର୍ଯ୍ୟ? ରାଜ୍ୟସଭାରେ 250ତମ ଅଧିବେଶନରେ ବିଜେଡିର ଶୃଙ୍ଖଳାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ମୋଦିଙ୍କ ମନ୍ତବ୍ୟ ପରେ ବିଜେପିର ଆଭିମୁଖ୍ୟ ଉପରେ ନଜର। ପୁଣି ରାଜ୍ୟ କଂଗ୍ରେସରେ ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ହାଇକମାଣ୍ଡକୁ ଫେରା ଦେବା ପାଇଁ ଦିଲ୍ଲୀରେ ବିରୋଧୀ ଗୋଷ୍ଠୀ ନେତା ସୋନିଆ ଗାନ୍ଧୀ ଓ ରାହୁଲଙ୍କ ନିକଟରେ କରିବେ ଦାବି। ମାଓ ଇଲାକାରେ ଗଞ୍ଜେଇ ଚାଷ। ବାଲିଗୁଡ଼ା ବାରଖମା ଅଞ୍ଚଳରେ 150 ଏକର ଜମିରେ ଗଛ ନଷ୍ଟ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ। ଆନୁମାନିକ ମୂଲ୍ୟ 15 କୋଟିରୁ ଅଧିକ। ସିଆଚିନ୍ ଉତ୍ତର ଗ୍ଲେସିୟରରେ ହିମସ୍ଖଳନ। 4 ଯବାନଙ୍କ ସମେତ 2 ପୋର୍ଟରଙ୍କ ମୃତ୍ୟୁ। ପାଟ୍ରୋଲିଂ ବେଳେ ଫସି ଯାଇଥିଲେ 8 ଜଣ ଯବାନ, ଉଦ୍ଧାର କରିଥିଲା ସେନା। ଅକାଳ ବିୟୋଗ ନେଇ ଦୁଃଖ ପ୍ରକାଶ କଲେ ରାଜନାଥ ସିଂ। ଏବଂ ଦିନକ ପରେ ସରିଯିବ ବାଲିଯାତ୍ରା ମୌଜ। 6 ଦିନରେ 60 କୋଟି ବେପାର। ମନମୋହୁଛି ଅଲିଉଡ ଓ ବଲିଉଡ କଳାକାରଙ୍କ ସୁମଧୁର ସ୍ୱର। ସେପଟେ ଠୁଙ୍କାପୁରୀ ସହ ବିଭିନ୍ନ ଚଟପଟି ଖାଇବାର ମଜା ନେଉଛନ୍ତି ଲୋକେ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ରାଜ୍ୟ କଂଗ୍ରେସରେ ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ହାଇକମାଣ୍ଡକୁ ଫେରା ଦେବା ପାଇଁ ଦିଲ୍ଲୀରେ ବିରୋଧୀ ଗୋଷ୍ଠୀର ନେତା। ପ୍ରଥମ ପର୍ଯ୍ୟାୟରେ 13 ଜଣ ନେତା ଦିଲ୍ଲୀ ଯାଇଛନ୍ତି। ପିସିସି ସଭାପତି ପଦରୁ ନିରଞ୍ଜନକୁ ହଟାଇବା ପାଇଁ ସେମାନେ ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲଙ୍କ ନିକଟରେ ଦାବି କରିବେ। ନିରଞ୍ଜନଙ୍କ ବଦଳରେ ବିଧାୟକ ମୁକିମଙ୍କୁ ପିସିସି ସଭାପତି କରିବାକୁ ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ଅଭିଯାନ ଚଳାଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ପାଇଁ ଯୁବ ନେତୃତ୍ୱର ଆବଶ୍ୟକତା ଥିବା କହିଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ନିରଞ୍ଜନଙ୍କ ବିରୋଧୀ ମେଳି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି, ବର୍ତ୍ତମାନ ହାଇକମାଣ୍ଡକୁ ଫେରାଦ ହେବା ପାଇଁ ଦିଲ୍ଲୀରେ ଯାଇ ଯେଉଁ ଗୋଷ୍ଠୀ ପହଞ୍ଚିଛନ୍ତି, 13 ଜଣ ନେତା ପ୍ରାୟ ଦିଲ୍ଲୀ ଯାଇଛନ୍ତି ଏବଂ ସୋନିଆଙ୍କ ସହିତ ଆଲୋଚନା କରିବେ, ନିରଞ୍ଜନକୁ ହଟାଇବା ପାଇଁ ସେମାନେ ଦାବି କରିବେ। ତ କହିପାରିବା ଯେ ବର୍ତ୍ତମାନ ନିରଞ୍ଜନ ହଟାଅ ଅଭିଯାନକୁ ଆଉ ଟିକେ ଜୋରଦାର କରାଯାଇଛି ଏବଂ କେଉଁମାନେ ଦିଲ୍ଲୀ ଯାଇଛନ୍ତି ସେ ନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ, ମୁକିମଙ୍କ ସମର୍ଥକ ମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ପୂର୍ବରୁ ସେ 3 ଥର ବୈଠକ କରିଥିଲେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ। ଏ ବୈଠକରେ ଗୋଟିଏ ଫୋକସ ରହିଥିଲା ଯେ ମୁକିମଙ୍କୁ ପିସିସି ସଭାପତି କରିବା ଏବଂ ନିରଞ୍ଜନକୁ ପିସିସି ସଭାପତିରୁ ହଟାଇବା। ଗତକାଲି 13 ଜଣ ମୁକିମଙ୍କ ସମର୍ଥକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ସେମାନେ ହାଇକମାଣ୍ଡଙ୍କୁ ଭେଟିବେ ଯେ ରାଜ୍ୟରେ କିଭଳି ଭାବେ କଂଗ୍ରେସ ଦିନକୁ ଦିନ ଭୋଟ ପରସେଣ୍ଟେଜ ଯଦି ଦେଖିବେ, ବିଜେପୁର ଏବଂ ପାଟକୁରା ଦୁଇଟି ଉପନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନ, ସବୁଠିରେ ଭୋଟ ପରସେଣ୍ଟେଜ ଯେଉଁଭଳି ଭାବେ କମିଛି, ସେଇ କଥା, ସେଇ ତଥ୍ୟ ନେଇକି ସେମାନେ ହାଇକମାଣ୍ଡକୁ ଜଣାଇବେ ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରେ ଯେ ହାଇକମାଣ୍ଡ କାହାକୁ ସଭାପତି ରଖିବେ କିମ୍ବା କାହାକୁ କରିବେ। କିନ୍ତୁ ଜିତେନ୍ଦ୍ର ସିଂ ଯିଏ ରହିଛନ୍ତି ଏଆଇସିସିର ଏବଂ ଓଡ଼ିଶା ପ୍ରଭାରୀ, ସିଏ ସ୍ପଷ୍ଟ କରିଛନ୍ତି ଯେ ନିରଞ୍ଜନ କଣ୍ଟିନ୍ୟୁ କରିବେ। କିନ୍ତୁ ଏମାନଙ୍କର ଦାବି କେତେ ଦୂର ଯଥାର୍ଥ, ହାଇକମାଣ୍ଡ ଏହାକୁ କେତେ ଗୁରୁତ୍ୱ ଦଉଛନ୍ତି, ଦିଲ୍ଲୀରେ ଏମାନଙ୍କୁ ଭେଟୁଛନ୍ତି କି ନାହିଁ, ତାହା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ହାଇକମାଣ୍ଡକୁ ଫେରା ଦେବା ପାଇଁ ଦିଲ୍ଲୀରେ ବିରୋଧୀ ଗୋଷ୍ଠୀର ନେତା। ରାଜ୍ୟ କଂଗ୍ରେସରେ ପୁଣି ଥରେ ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ଏଥିପାଇଁ 13 ଜଣ ନେତା ଦିଲ୍ଲୀ ଯାଇଛନ୍ତି। ସେମାନେ ସୋନିଆ ଗାନ୍ଧୀଙ୍କୁ ଭେଟି ନିଜର ଦାବି ଉପସ୍ଥାପନ କରିବେ ଏବଂ ବିଧାୟକ ମହମ୍ମଦ ମୁକିମଙ୍କୁ ସେମାନେ ପିସିସି ସଭାପତି କରିବା ପାଇଁ ବର୍ତ୍ତମାନ ଦାବି କରୁଛନ୍ତି। ଦଳକୁ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ସେମାନେ ଦାବି କରୁଛନ୍ତି। ତେବେ 13 ଜଣ ନେତା ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଯାଇଛନ୍ତି ଏବଂ ହାଇକମାଣ୍ଡ ତାଙ୍କୁ ଭେଟୁଛନ୍ତି କି ନାହିଁ ଏବଂ କ'ଣ ଆଲୋଚନା ହେଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ଚଳିତ ବର୍ଷ ଧାନ କିଣାରେ ଅଚଳାବସ୍ଥା। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତେଜିଛି ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ଚାଷୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ସୋନପୁର ଅଞ୍ଚଳର ଶହ ଶହ ଚାଷୀ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ଗାଡ଼ି ପୁରାଇ ଦେଇଥିଲେ। ଆଜି ବିଧାୟକଙ୍କ ବାସଭବନ ଆଗରେ ପଡ଼ିବ ଧାନ। ଧାନ ଡାଳି ଆନ୍ଦୋଳନ କରିବେ ଚାଷୀ। ସେପଟେ ମଣ୍ଡିରେ ପଡ଼ି ରହିଛି ଟ୍ରକ୍ ଟ୍ରକ୍ ଧାନ, କିନ୍ତୁ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ପାରୁନି। ଧାନ ଅମଳ ସରିଥିଲେ ବି ସରକାର ଧାନ ସଂଗ୍ରହ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
15 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ଅନଲାଇନରେ ବିକ୍ରି ନେଇ ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଉଛି। ଚଳିତ ଖରିଫ ଋତୁରେ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାର 96ଟି ସ୍ଥାନରେ ଧାନ କିଣାଯିବା ପାଇଁ ନିଷ୍ପତ୍ତି ହୋଇଛି। 64ଟି ପ୍ୟାକ୍ସ, 17ଟି ସବ୍ ସେଣ୍ଟର ଓ 15ଟି ଏସ୍ଏଚ୍ଜି ମାଧ୍ୟମରେ ଧାନ କିଣାଯିବ। ଚଳିତ ବର୍ଷ ଅଧିକ ଧାନ ଅମଳ ଆଶା ଥିବାରୁ ଅନଲାଇନ୍ ଟୋକନ ବ୍ୟବସ୍ଥା, ଏସ୍ଏଚ୍ଜି ମାଧ୍ୟମରେ ଧାନ କିଣାକୁ ବିରୋଧ କରିଛନ୍ତି ଜିଲ୍ଲାର ଚାଷୀ। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ଚଳିତ ବର୍ଷ ନଭେମ୍ବର 15 ତାରିଖରୁ ହୋଇଛି ଖରିଫ ଋତୁର ଧାନ କିଣା। ତ ଏ ବର୍ଷ ଯେଉଁଭଳି ଭାବରେ ଧାନ କିଣା ହେଇଛି, ଟୋକନ ବ୍ୟବସ୍ଥାକୁ ନେଇ ଏବେ ସବୁ ପ୍ୟାକ୍ସରେ ଲାଗି ରହିଛି ଅଚଳ ଅବସ୍ଥା, ଯେଉଁଥିପାଇଁ ଚାଷୀମାନେ ଆନ୍ଦୋଳନକୁ ବାହାରିଛନ୍ତି। ତ କିଏ ଧାନ ଅମଳ କଲା ପରେ ବି ତାଙ୍କର ଟୋକନ ମିଳିପାରି ନାହିଁ, କିଏ ଧାନ ଅମଳ ନକରି ମଧ୍ୟ ତାଙ୍କ ପାଖକୁ ଟୋକନ ଆସିଛି। ତ ଏ ନେଇ ଯେଉଁ ଅସନ୍ତୋଷ ଦେଖାଦେଇଛି, ତ ୟାକୁ ନେଇ ଆମେ ଆଜି ସିଧାସଳଖ ବୀରମହାରାଜପୁର ଗୋଟେ ପ୍ୟାକ୍ସରେ ଅଛୁ, କିଭଳି ଭାବରେ ଚାଷୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ଦେଖୁନ୍, ଆମର ଧାନ କିଣାକେ ନେଇକିରି ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଆମର ମହାରାଜପୁରରେ ବି ଏ ଅଚଳାବସ୍ଥା ଲାଗି ରହିଛି। ଆଉ ଖାଲି ବର୍ଷର ସମସ୍ୟା ନୁହେଁ ଏଇଟା। ଚାଷୀମାନେ ଯେତେବେଳେ ଧାନ ବିକିବାର ଲାଗି ମଣ୍ଡିକେ ଯାଇସନ୍, ଏଇଟା ସବୁ ବର୍ଷ ଏନ୍ତା ସମସ୍ୟା ଆସି। ଆଶା କରୁଥିଲୁ ଏ ବର୍ଷ ସମସ୍ୟାଟା ସମାଧାନ ହେଇଯିବା, କିନ୍ତୁ ଏ ବର୍ଷର ମୂଳରୁ ଯେନ୍ ଭଳି ଭାବରେ ଅବସ୍ଥା ଦେଖାଦେଲାନ, ନିଶ୍ଚିତ ରୂପେ ବିଭ୍ରାଟ ଦେଖାଯିବା। ଯେନ୍ ଚାଷୀମାନଙ୍କ ଧାନ ହେଇସାରିଲାନ ତାଙ୍କ ପାଖେ ଆଜି ତକ ଟୋକନ ନାଇଁ ପହଞ୍ଚି ପାରବାକେ, ଆଉ ଯେନ୍ମାନଙ୍କ ଧାନ ନାଇଁ ହେବାର ତାଲ ସେମାନଙ୍କ ପାଖେ ଟୋକନ ପହଞ୍ଚି ପାରିଲାନ। ତେଣୁକରି ନିଶ୍ଚିତ ରୂପେ ଅବ୍ୟବସ୍ଥା ଦେଖାଯିବା। ଆଉ ତ ଏବେଠାରୁ ମାନେ ସରକାର ନିଶ୍ଚିତ ରୂପେ ଦେଲେ ଗୋଟେ ପଦକ୍ଷେପ ନେଇକିରି କିନ୍ତୁ ଚାଷୀମାନେ ଭଲ ଭାବରେ ଧାନ କିଣି ବିକି ପାରିବେ ତାର ବ୍ୟବସ୍ଥା କରବାର ଲାଗି ଦାବି କରୁଛୁ।
ଆଜ୍ଞା, ଏଇଟା ତ ଅସୁବିଧା ନିହାତି ହେବା। ଯଦି ସେମାନେ ଟୋକନଟା ଦେବେ ଆଉ ସାଙ୍ଗେ ସାଙ୍ଗେ ନିଜର ଗାଡ଼ି ଥିବା ନାଇଁ ଥିବା, ଆମେ ଧାନଟା କେମିତିକି ଆଣିପାରମୁ? ଆଉ ଯାହାର ଧାନ ବି ହେଇକିରି ଆସିଛି, ଠିକ୍ ରେଡ଼ି ହେଇଗଲା, ତାର ଲାଗି ଟୋକନ ନାହିଁ। ମାନେ ଘରେ ରଖବାର୍ ଲାଗି ବି ଜାଗା ନାହିଁ, ବାହାରେ ବର୍ଷା ଦିନ ହେଲା କି ବାହାରେ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଯେନ୍ ଚାଷୀମାନେ ମଣ୍ଡି ଆଣୁଥିଲେ ଯେନ୍ ହିସାବରେ ହେଉଥିଲା, ସେମିତି ଯଦି ହେବା ତାହେଲେ ସମସ୍ତେ ଭଲ ଭାବରେ ବିକି ପାରିବେ। ଆଉ ଯଦି ଏନ୍ତା ନାଇଁ ହେବା ଆଉ ଅସୁବିଧା ହେବା, ଏନ୍ତା ମାସ ମାସ ଶୋଇବାକେ ପଡ଼ବା, ତାହେଲେ ବାଧ୍ୟ ହେଇକି ଆନ୍ଦୋଳନ କରବାକେ ପଡ଼ବା। ଆଉ କ'ଣ।
ଟୋକନ ପାଇନାହିଁ କି ଏଇଟା ବି ନାହିଁ, ଆମେ ବିକି ପାରୁନାହିଁ କିଛି। ବର୍ତ୍ତମାନ ଆମକୁ ପଇସା ଦରକାର, ଲେବର ପେମେଣ୍ଟ ଦରକାର।
କେଉଁଠି ବିକିବା ପାଇଁ ଆପଣ ସ୍ଥିର କରିଛନ୍ତି?
ପ୍ୟାକ୍ସରେ ବିକିବା ପାଇଁ ଆମକୁ ଟୋକନ ନାହିଁ ବୋଲୁଛନ୍ତି, ଟୋକନ ଆସିଲେ ସେ ଅନଲାଇନରେ ହେବ ବୋଲି ସେମାନେ କହୁଛନ୍ତି।
ପ୍ରଚାର ପ୍ରସାରର ଅଭାବ ଅଛି। ଟୋକନ ଦେବା ଲାଗି ପ୍ରଚାର କରାଯାଉ ଆର୍ ବେପାରୀ ଧାନକେ ପୁରା ବନ୍ଦ କରାଯାଉ। ଚାଷୀ ପ୍ରକୃତରେ ଉନ୍ନତି କରୁ, ଧାନ ବିକୁ। କିନ୍ତୁ 7 ଦିନ, 8 ଦିନ, 10 ଦିନ ବି ଆମେ ଲେବର ଲଗେଇକି ମାନେ ଭୋତି ଦେଇକି ଶୋଉଛୁ ଗୁଲା ମାନକେ, ଆର୍ ସେଟା ନାଇଁ ହେବାର କଥା। ଆମର ଧାନ ପଡ଼ିଲେ ସାଙ୍ଗେ ସାଙ୍ଗେ ନେଇଯାଉ।
ଯଦି ଟୋକନର ବ୍ୟବସ୍ଥାରେ ସୁଧାର ନା ଆସେ, ତାହେଲେ ଆପଣମାନେ କାଣା କରିବେ?
ରାଜରାସ୍ତାକେ ଓହ୍ଲାମୁ ଆମେ।
ସିଆଚିନ୍ ଉତ୍ତର ଗ୍ଲେସିୟରରେ ହିମସ୍ଖଳନ। 19,000 ଫୁଟ ଉପରେ ହୋଇଥିବା ଏହି ହିମସ୍ଖଳନରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ବ୍ୟତୀତ ହିମସ୍ଖଳନରେ 2 ଜଣ ପୋର୍ଟରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ଦିନ ପ୍ରାୟ 3:30ରେ ଏହି ହିମସ୍ଖଳନ ହୋଇଥିଲା। ଏଥିରେ ପାଟ୍ରୋଲିଂ ଦଳର 8 ଜଣ ଯବାନ ଫସି ଯାଇଥିଲେ। ଯବାନଙ୍କୁ ବଞ୍ଚାଇବା ପାଇଁ ସଙ୍ଗେ ସଙ୍ଗେ ସେନାର ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କୁ ବରଫରୁ ବାହାର କରିବା ପରେ ହେଲିକପ୍ଟରରେ ଅଣାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 4 ଜଣ ଯବାନ ଓ 2 ଜଣ ପୋର୍ଟରଙ୍କ ମୃତ୍ୟୁ ହୋଇଥିଲା। ହିମସ୍ଖଳନରେ ଫସିଥିବା ଅନ୍ୟ ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ବରଫ ଧରି ଯବାନଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ପାଇଁ ସେମାନଙ୍କ ବୀରତ୍ୱ ଓ ସେବାକୁ ପ୍ରଶଂସା କରିବା ସହ ସେମାନଙ୍କ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। 3 ଫେବୃଆରୀ 2016ରେ ହୋଇଥିବା ହିମସ୍ଖଳନରେ 10 ଜଣ ଯବାନ ଶହୀଦ ହୋଇଥିଲେ। 1984ରୁ ଆଜି ପର୍ଯ୍ୟନ୍ତ ହିମସ୍ଖଳନରେ 35 ଜଣ ଅଧିକାରୀଙ୍କ ସମେତ ହଜାରେରୁ ଅଧିକ ଯବାନଙ୍କର ଜୀବନ ଗଲାଣି। ମାଓ ଇଲାକାରେ ଗଞ୍ଜେଇ ଚାଷ। ବାଲିଗୁଡ଼ା ବାରଖମା ଅଞ୍ଚଳରେ 150 ଏକର ଜମିରେ ଗଛ ନଷ୍ଟ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇ ଗଞ୍ଜେଇ ଗଛ କାଟିବା ସହ ପୋଡ଼ି ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 15 କୋଟିରୁ ଅଧିକ ହେବ ବୋଲି ବାଲିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବାଲିଗୁଡ଼ା ଥାନା ବାରଖମା ଅଞ୍ଚଳର ସୁନ୍ଦୁମିଲା, ଜୁନାଙ୍ଗ, କାଟାପାଙ୍ଗା ଅଞ୍ଚଳରେ ଗଞ୍ଜେଇ ଚାଷ ସବୁ ନଷ୍ଟ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସରାଙ୍ଗ ଆଇଜିଆଇଟିଆଇରେ ଛାତ୍ର ଅଶାନ୍ତି। ବିଟେକ୍ ତୃତୀୟ ବର୍ଷର ଛାତ୍ର ନିର୍ମଳ କୃଷ୍ଣଙ୍କୁ କିଛି ଚତୁର୍ଥ ବର୍ଷର ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପରଜଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଚତୁର୍ଥ ବର୍ଷର କିଛି ଛାତ୍ରଙ୍କୁ ଅଟକ ରଖିଥିଲା। ଏହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପରଜଙ୍ଗ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବୃଦ୍ଧଙ୍କୁ ଦଳି ଦେଲା ଦନ୍ତା। ହାତୀ ଆକ୍ରମଣରେ କାମାକ୍ଷାନଗର ମହାବୀର ରୋଡ ରେଞ୍ଜ ଗଡ଼ପଳାଶୁଣୀ ଗାଁର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି।
ମୃତକଙ୍କ ନାଁ ନାରାୟଣ ନାୟକ। ଗତକାଲି ରାତିରେ ସେ ଘରୁ ବାହାରି ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଦଳି ଦେଇଥିଲା। ଗୁରୁତର ଅବସ୍ଥାରେ ନାରାୟଣଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କର ଧନଜୀବନ ହାନି ହେଉଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଟାଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ବଡ଼ପୋଖରିଆ ପଞ୍ଚାୟତରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ଗୋପୀନାଥପୁର ଗାଁର ଦାଶରଥୀ ମାଝୀ। ଗତକାଲି ରାତିରେ ଦଶରଥୀ ସାଇକେଲରେ ଘରକୁ ଫେରୁଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାଠ ପଢ଼ାଇଲେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି RAC 6 ଓ RAC 9 ଗାଁ ସ୍କୁଲରେ ପାଠ ପଢ଼ାଇଲେ। ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବା ସହ ନିଜେ ପିଲାଙ୍କୁ ପାଠ ପଢ଼ାଇଲେ। ପିଲାମାନେ ମଧ୍ୟ ଆଗ୍ରହର ସହ ଜିଲ୍ଲାପାଳଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସମସ୍ୟା ପଚାରି ବୁଝିଥିଲେ ଜିଲ୍ଲାପାଳ। ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆସିଲାଣି ଶୀତ ଋତୁ, ପଡ଼ିଲାଣି କାକର। ଝାରସୁଗୁଡ଼ାରେ ଏବେ 16ରୁ 17 ଡିଗ୍ରୀ ରହିଛି ତାପମାତ୍ରା। ବର୍ତ୍ତମାନ ଶୀତର ପ୍ରଭାବ ସେତେ ନଥିବା ବେଳେ ସକାଳୁ ହାଲକା ଶୀତର ମଜା ନେଉଛନ୍ତି ଲୋକେ। ତେବେ କିଭଳି ଅନୁଭୂତ ହେଉଛି ଶୀତ, ଏନେଇ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ପାରଦ ବର୍ତ୍ତମାନ 16ରୁ 17 ଡିଗ୍ରୀ। ତେବେ କେମିତି ରହିଛି ଥଣ୍ଡାର ପ୍ରଭାବ ଝାରସୁଗୁଡ଼ାରେ? ତେବେ ଆମ ସାଙ୍ଗରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଥର ଥଣ୍ଡା କେମିତି ରହିଛି?
ଥଣ୍ଡା ବହୁତ ରହୁଛି ଆଜ୍ଞା, ଏବେ ବହୁତ ଥଣ୍ଡା ହେଲାଣି।
କ'ଣ କରୁଛନ୍ତି ଥଣ୍ଡାରୁ ବଞ୍ଚିବା ପାଇଁ?
ସ୍ୱେଟର ଫୁଟର ପିନ୍ଧୁଛୁ, ଆଉ କ'ଣ କରିବା?
ସକାଳୁ ସକାଳୁ ଆଉ କ'ଣ?
ଆଉ କିଛି ନାହିଁ, ସକାଳୁ ଆଉ ୱାକ୍ ଫାକ୍ କରୁଛୁ।
ନିଶ୍ଚିତ ଭାବେ ଥଣ୍ଡାରୁ ବଞ୍ଚିବା ପାଇଁ ସ୍ୱେଟରଠୁ ଆରମ୍ଭ କରି ୱାକ୍ ବି କରୁଛନ୍ତି, ଯେଉଁ ମର୍ଣ୍ଣିଂ ୱାକ୍ ହେଉଛି। କ'ଣ କହିବେ ଆଜ୍ଞା, କେତେ ଥଣ୍ଡା ପଡ଼ୁଛି ବୋଲି ଭାବୁଛନ୍ତି?
ଥଣ୍ଡା ଏବେ ଟିକେ କମିଯାଇଛି 2-4 ଦିନ ହେଲା। ମିରର ଥିଏଟର ଯେଉଁଦିନ ତାର ନାଟକ ଉତ୍ସବ କରୁଥିଲା, ସେଦିନ ବହୁତ ଥଣ୍ଡା ଥିଲା। ସାଇ ଭଜନ ପ୍ରୋଗ୍ରାମ୍ ହେଉଥିଲା, ସେଦିନ ବି ବହୁତ ଥଣ୍ଡା ଥିଲା। ଏବେ 2 ଦିନ ହେଲା କମିଯାଇଛି ଟିକେ, ଆଉ ଆଗକୁ ଦେଖାଯିବ। ଏବେ ଟିକେ ଅଧେ ଓନ୍ ସ୍ୱେଟରରେ ବି ଚାଲୁଛି, ଦେଖାଯାଉ କେତେ ଥଣ୍ଡା ହେବ।
ଝାରସୁଗୁଡ଼ାରେ ବହୁତ ସୁନ୍ଦର ଥଣ୍ଡା ଅଛି, ମିଠା ମିଠା ଥଣ୍ଡା ଲାଗୁଛି। ଏ ଥଣ୍ଡା କିଛି ଦିନ ରହିବା କଥା। ଆଉ ଥଣ୍ଡା ପରେ ମାନେ ଆମର ତ ଆଜ୍ଞା ତିନିଟା ଋତୁ ବର୍ତ୍ତମାନ ଆମେ ପର୍ଯ୍ୟନ୍ତ ଜାଣୁଛୁ, ବର୍ଷା, ଖରା ଆଉ ଟିକେ ମାତ୍ର ଥଣ୍ଡା ଲାଗେ। ଆଉ ବହୁତ ମିଠା ମିଠା ଥଣ୍ଡା, ସମସ୍ତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ପିକନିକ୍ ସିଜନ୍ ଆରମ୍ଭ ହେଇଯିବ, ସମସ୍ତେ ବଣଭୋଜି ପାଇଁ ସମସ୍ତେ ଆଗଭର ହେବେ। ଆଉ ସମସ୍ତେ ବଣଭୋଜି ଯାଆନ୍ତୁ, ଆଉ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲସେ ବଣଭୋଜି କରି ସେ ଥଣ୍ଡାରୁ ବଞ୍ଚିବା ପାଇଁ ଟିକେ ସ୍ୱେଟର ପିନ୍ଧିବା, ଗରମ ପୋଷାକ ପିନ୍ଧିବା।
ନିଶ୍ଚିତ ଭାବେ ଥଣ୍ଡାରୁ ବଞ୍ଚିବା ପାଇଁ, ନିସ୍ତାର ଟିକେ ପାଇବା ପାଇଁ ମିଠା ମିଠା ଥଣ୍ଡା ବର୍ତ୍ତମାନ ଝାରସୁଗୁଡ଼ାରେ 16ରୁ 17 ଡିଗ୍ରୀ, ତାପରେ ପାରଦ ମଧ୍ୟ ଖସିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଏହି ମିଠା ମିଠା ଥଣ୍ଡାକୁ ଚାହା କଫିରେ ସ୍ୱାଗତ କରୁଛନ୍ତି ଝାରସୁଗୁଡ଼ାବାସୀ। ତେବେ ଆଗକୁ ଯେଉଁଭଳି ଭାବରେ ଥଣ୍ଡା ପଡ଼ିବ, ତାଠୁ କିଭଳି ନିସ୍ତାର ପାଇବେ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଚିଲିକାକୁ ଆସିଲେଣି ନୂଆ ଅତିଥି। ଶୀତ ଆଗମନରେ ଚିଲିକାରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ କଳରବ ପର୍ଯ୍ୟଟକଙ୍କ ମନକୁ ଆନ୍ଦୋଳିତ କରୁଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। 5ଟି ରେଞ୍ଜରେ 20ଟି ଅସ୍ଥାୟୀ କ୍ୟାମ୍ପ ଗଠନ କରାଯାଇଛି। ପ୍ରତି କ୍ୟାମ୍ପରେ 3 ଜଣ ଅସ୍ଥାୟୀ ଗାର୍ଡଙ୍କ ସହ ବନ୍ୟପ୍ରାଣୀ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ବୋଟ୍, ଦୂରବୀକ୍ଷଣ ଯନ୍ତ୍ର, ଟର୍ଚ୍ଚ ଲାଇଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ପର୍ଯ୍ୟଟକ ପକ୍ଷୀ ଦେଖିପାରିବା ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ଅକ୍ଟୋବର ଆରମ୍ଭରୁ ପକ୍ଷୀଙ୍କ ସମାଗମ ହେଲାଣି। ଏପର୍ଯ୍ୟନ୍ତ ଚିଲିକାକୁ 1 ଲକ୍ଷରୁ ଅଧିକ 147ରୁ ଅଧିକ ପ୍ରଜାତିର ପକ୍ଷୀ ଆସିସାରିଲେଣି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ପକ୍ଷୀପ୍ରେମୀ ଆଶା ରଖିଛନ୍ତି।
ଭଲ ପକ୍ଷୀ ଥିଲେ। ଏ ବର୍ଷ ଟିକେ ପାଗ ଲାଗି ମାଇଗ୍ରେସନ୍ କମ୍ ଥିଲା, ଏବେ ମାଇଗ୍ରେସନ୍ ଚାଲିଛି। ଏବେ ଆରି ଭିତରେ 42 ପିସିସ୍ ଆମର ମାଇଗ୍ରେସନ୍ କରିସାରିଲେଣି ମଙ୍ଗଳା ଯୋଡ଼ି ଅଲରେଡ଼ି। ପର୍ଯ୍ୟଟକଙ୍କ ପାଇଁକା ବୋଟ୍ ବନ୍ଦୋବସ୍ତ କରାହେଇଛି। ତାଙ୍କ ପାଇଁ ବା life jacket, binocular, birds book, ତାଙ୍କର ଗାଇଡ଼, 4 ପର୍ସନ୍ ଭିଜିଟିୟର ତାଙ୍କ ପାଇଁକା ବନ୍ଦୋବସ୍ତ।
La experiencia en Orissa ha sido muy, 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 muy buena. Lago impresionante, con sus pájaros, con sus barcas. Muy buena experiencia para el visitante español.
And we make a tour, Orissa tour, Odisha tour, And today we have come here because we like the bird watching, and here's a really nice place. And I enjoyed also the silence.
ଚିଲିକାରୁ ବର୍ତ୍ତମାନ ସୁଦ୍ଧା ଆମେ 240ରୁ ଅଧିକା ସ୍ପେସିସ୍ ପାଇସାରିଲୁଣି। ଆଗରୁ 159 ଥିଲା ସେଇଟା। ଆଉ BNS ବି 211 ସ୍ପେସିସ୍ ନେଇଥିଲା, କିନ୍ତୁ ବହୁତ ଅଧିକା ଜଙ୍ଗଲ ପକ୍ଷୀ ବହୁତ ଭିତରେ ପଶିଗଲେଣି ସେମାନେ। ତାଙ୍କର ଆପଣଙ୍କ ଇଏ ଆସୁଛି, ଆପଣଙ୍କ ରାଇନାକ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି ଆପଣ ଫ୍ରାଙ୍କୋଲିନି ଆସୁଛି, ତାପରେ ଆପଣଙ୍କର ରେଡ୍ ଅରେଞ୍ଜ ହେଡେଡ୍ ଥ୍ରସ୍ଟା ବି, ଥ୍ରସ୍ ସ୍ପେସିସ୍ ବହୁତ ଆସୁଛନ୍ତି, କୁକୁ ବି ଆସୁଛନ୍ତି ବହୁତ, ବାହାରେ ଚଢ଼େଇ ବହୁତ ଆସିଲେଣି ସେ ଜାଗାକୁ।
ସରି ସରି ଆସୁଛି ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାର ଗତକାଲି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଅଲିଉଡ ସିଙ୍ଗର ହ୍ୟୁମାନ ସାଗର। ଦର୍ଶକ ମଧ୍ୟ ହ୍ୟୁମାନଙ୍କ ଗୀତର ତାଳେ ତାଳେ ଝୁମିଥିଲେ। ଏହାକୁ ଦେଖିବାକୁ ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ସେପଟେ ଖାଇବା ଷ୍ଟଲ୍ ନିକଟରେ ଲୋକଙ୍କ ଖଚାଖଚ ଭିଡ଼ ଜମୁଛି। ଛୁଆଠୁ ବୁଢ଼ା ସମସ୍ତେ ଚଟପଟି ଖାଦ୍ୟର ମଜା ନେବାରେ ବ୍ୟସ୍ତ। ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ବେପାର ଭଲ ହେବାର ଆଶା ରଖିଛନ୍ତି ବ୍ୟବସାୟୀ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।